ମୁଁ ଏଥିରେ ଧନ୍ୟବାଦ ଦେବି ଜଗନ୍ନାଥକୁ। ୱିଦାଉଟ୍ ଜଗନ୍ନାଥ ବ୍ଲେସିଂସ୍ ଏଇଟା ଇମ୍ପସିବଲ୍ ଥିଲା ମୋ ପାଇଁ। ମୋ ପେରେଣ୍ଟସ୍ଙ୍କ patience and my best friend's determination, ଯିଏକି ସବୁ ସବୁ ଷ୍ଟେଜ୍ରେ ମୋ ସହିତ ଥିଲା, ଆଣ୍ଡ ମ୍ୟାମ୍ ଆଉ ସାର୍ଙ୍କ ଗାଇଡ଼େନ୍ସ, ଯିଏକି ମୋତେ ଆନ୍ସର୍ ରାଇଟିଂରେ ଫୁଲ୍ ହେଲ୍ପ କରିଥିଲେ ଲେଖିବା ପାଇଁ। କହିବି, ମୁଁ ସେକେଣ୍ଡ ଆଟେମ୍ପ୍ଟ ପରେ ଟିକେ ନର୍ଭସ୍ ହେଇଯାଇଥିଲି, ଡିପ୍ରେସ୍ ହେଇଯାଇଥିଲି, ବଟ୍ ଦେନ୍ ନିଜ ଉପରେ କନଫିଡେନ୍ସ ଆଣିବାଟା ହିଁ ମେନ୍ ଜିନିଷ ଥିଲା, ଯେଉଁଟା ଧୀରେ ଧୀରେ ମୁଁ ଆନ୍ସର୍ ରାଇଟିଂ କଲା ପରେ କନଫିଡେନ୍ସ ଆଣିଲି।
ମୁଁ ତ କିଛି ସମୟ ଆଗରୁ କହୁଥିଲି ଯେ ଜୁଡ଼ିସିଆରୀ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଡ୍ରାଫ୍ଟିଂ ଉପରେ ଅଧିକ ଧ୍ୟାନ ଦେବା ଦରକାର। ସବଜେକ୍ଟ ଉପରେ ତ କମାଣ୍ଡ ରହିବା ନିହାତି ଜରୁରୀ, ତା ସହିତ how to write the answer and how much they should write, କ'ଣ କୋଶ୍ଚିନ୍ ଆସିଛି ଆଉ କେତେ କୋଶ୍ଚିନ୍ର, କେମିତି କୋଶ୍ଚିନ୍ର ଆନ୍ସର୍ ଦିଆହେବ, ଆଉ ଟାଇମ୍ ଭିତରେ time management very crucial for the judicial aspirants, and how much write they should I mean answer they should write in the exam. Specifically time management matters a lot. ଆଉ ଗୋଟେ ଜିନିଷ ମୁଁ କହିବି ଯେ ୟା ଭିତରେ ତ ବହୁତ ଜଣ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଆପିୟର କରୁଛନ୍ତି, କିନ୍ତୁ ବହୁତ କମ୍ ଷ୍ଟୁଡେଣ୍ଟ ସେ କ୍ୱାଲିଫାଇ କରୁଛନ୍ତି। ତାହାର କାରଣ ହେଲା କେଉଁଠି ନା କେଉଁଠି ଗୋଟେ ସିଷ୍ଟମେଟିକ୍ ପ୍ରିପାରେସନ୍ର ଲ୍ୟାକିଂ ଅଛି, ଆଉ କିଛି ଜଣ ସବଜେକ୍ଟଟା ବୁଝିପାରୁନାହାନ୍ତି, ତା ଭିତରେ ପ୍ରପର୍ ଗାଇଡ଼େନ୍ସ ପାଉନାହାନ୍ତି। କିନ୍ତୁ ୟା ଭିତରେ ନୃପଦ ଲ କ୍ଲାସେସ୍ ଯେଉଁ ଇନିସିଏଟିଭ୍ ନେଇଛି, ଯେଉଁ ଏଫର୍ଟଟା ଦେଉଛି, ତା ଦ୍ୱାରା କି ପିଲା ଆଗକୁ ମଧ୍ୟ ବହୁତ କ୍ୱାଲିଫାଇ କରିବେ ଏବଂ ଏଇମାନେ ଯେଉଁ କ୍ୱାଲିଫାଇ କରୁଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇକି ରହିବେ। 2023ରେ ମଧ୍ୟ ମୁଁ ଆସିଥିଲି ଏଇ ଅନୁଷ୍ଠାନକୁ, ଆଉ ମୁଁ ଦେଖିଛି, ମୁଁ ଯେଉଁମାନେ OJS written qualify କରିଥିଲେ, ସେମାନଙ୍କର ମୁଁ ମକ୍ ଭାଇବା ନେଇଥିଲି। ଭାଇବା ଆଗରୁ କିଛି ଜିନିଷ ମୁଁ ସେମାନଙ୍କୁ ଗାଇଡ଼ କରିଥିଲି, ମକ୍ ଭାଇବା ନେଇଥିଲି, ଯଦ୍ୱାରା କି ସେମାନଙ୍କ ଭିତରୁ ସାତ ଜଣ କ୍ୱାଲିଫାଇ କରିଥିଲେ। ତାପରେ ମୁଁ ନେକ୍ସଟ ଟାଇମ୍ ଏଇଠିକି ଆସୁଛି, କାହିଁକିନା ମୁଁ ଏଇ ଲ କ୍ଲାସ୍ ସହିତ ମୁଁ indirectly associated with this particular premier institution at Bhubaneswar.
ଧୈର୍ଯ୍ୟ ହେଉଛି ପ୍ରଥମ କଥା। ଧୈର୍ଯ୍ୟ ଧରିବା ଦରକାର। ଆଉ ଧୈର୍ଯ୍ୟ ଏଇଥିପାଇଁ ଧରିବା ଦରକାର, ଏକରେ ପରିଶ୍ରମ ସମୟରେ, ଆଉ ଯେତେବେଳେ ପରିଶ୍ରମ କଲା ପରେ ଯେତେବେଳେ ରେଜଲ୍ଟ ବାହାରୁଛି, ସେ ସମୟରେ ଯେଉଁ ପରିଶ୍ରମର ଯେଉଁ ଫଳଟା ମିଳିବ, ସେ ମୁଁ ଦେଖିଛି ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି ଧୈର୍ଯ୍ୟହରା ହେଇଯାଉଛନ୍ତି। ଧୈର୍ଯ୍ୟହରା ନ ହେଇକି ନିଜ ଉପରେ ପେସେନ୍ସ ରଖନ୍ତୁ। ନିଜ ଉପରେ ଯଦି ପେସେନ୍ସ ରଖିବେ, ତାହେଲେ ଯାଇକି ହେବ। ଆଉ ମୁଁ ଗୋଟେ ଛୋଟ କଥା କହିବି, ଯେଉଁମାନେ ଲ ଲାଇନ୍ରେ ଆସୁଛନ୍ତି, ଯେହେତୁ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଲ ରହୁଛି, 5 ବର୍ଷିଆ କୋର୍ସ ରହୁଛି, ତେଣୁ 5 ବର୍ଷ ପଢ଼ିଲା ପରେ ପିଲାଙ୍କର ଧୈର୍ଯ୍ୟ ଶକ୍ତି ଟିକେ କମିଯାଏ। ଅଦର ପ୍ରଫେସନକୁ ଯେହେତୁ ଯାଉଛନ୍ତି, 3 ବର୍ଷ ପରେ କାହାର ଚାକିରି ହେଇଯାଏ, 4 ବର୍ଷ ପରେ ହେଇଯାଏ। ଏଇଥିରେ ବାପା ମାଆଙ୍କର ମୁଖ୍ୟ ଭୂମିକା ରହୁଛି। ଯେଉଁ ବାପା ମା ସପୋର୍ଟ କରୁଛନ୍ତି ଛୁଆଙ୍କୁ, ସେମାନେ ହିଁ ସକ୍ସେସଫୁଲ୍ ହେଉଛନ୍ତି। ତେଣୁ ମୋର ବାପା ମାଆଙ୍କ ପ୍ରତି ମଧ୍ୟ ରିକ୍ୱେଷ୍ଟ ଅଛି କି ପିଲାଙ୍କୁ ବୁଝନ୍ତୁ ଆଉ ପିଲାଙ୍କୁ ସାହସ ଦିଅନ୍ତୁ ଆଉ ସମର୍ଥନ ମଧ୍ୟ କରନ୍ତୁ।
ଏଇ ଯେଉଁ ପ୍ରିପାରେସନଟା ପୁରା ଗୋଟେ ବର୍ଷର ଜର୍ଣ୍ଣି ଏଇଟା। ବହୁତ ଏମିତି ସିଚୁଏସନ୍ ଆସିବ, ବହୁତ ଏମିତି ଟାଇମ୍ ଆସିବ, ମାନେ ଅପ୍ସ ଡାଉନ୍ସ ଆପଣ ଦେଇକି ହିଁ ଯିବେ। ସବୁବେଳେ ଏଇ ଜର୍ଣ୍ଣିଟା ସ୍ମୁଥ୍ ନଥିବ, ମାନେ ଏମିତି ନଥିବ କି ଆପଣ ବସିକି ପଢ଼ି ହିଁ ଚାଲିଥିବେ, ଏମିତି କେବେ ବି ନଥିବ। ବହୁତ ଡିଷ୍ଟ୍ରାକ୍ସନ୍ ଆସିବ, ବହୁତ ଅସୁବିଧା ଆସିବ। ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ଅସୁବିଧା ଥାଏ, ଯେମିତି କାହାର ଫାଇନାନ୍ସିଆଲ୍ ଥାଏ, କାହାର ଇମୋସନାଲ୍ ଥାଏ, କାହାର ଜବ୍ ହେଉନଥାଏ। ତ ଏମିତି ବହୁତ ସାରା ସିଚୁଏସନ୍ ଆପଣଙ୍କ ଲାଇଫକୁ ଆସିବ ଆଉ ଆପଣ ସବୁ ସିଚୁଏସନ୍କୁ ଟ୍ୟାକେଲ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କ ଗୋଡ଼ ବିନ୍ଧୁ, ହାତ ଛିଡ଼ିଯାଉ, ବ୍ୟାକ୍ ପେନ୍ ହଉ, କିଛି ବି ହଉ, କିଛି ବି ପ୍ରୋବ୍ଲେମ୍ ଥାଉ, ଆପଣଙ୍କୁ ବସିବାକୁ ହିଁ ପଡ଼ିବ। ବହି ଖୋଲିକି ଆପଣଙ୍କୁ ବସିବାକୁ ହିଁ ପଡ଼ିବ। ଆଉ ଯେଉଁମାନେ ବି ଏଇ ବର୍ଷ ପାଇନାହାନ୍ତି, ମୁଁ ସେମାନଙ୍କୁ କହିବି, ଯେଉଁମାନେ ବି ମେନ୍ସ କ୍ରାକ୍ କରିଥିଲେ ବା ଯେଉଁମାନେ ବି ପ୍ରିଲିମ୍ସ ଦେଇଥିଲେ, ମାନେ କ୍ୱାଲିଫାଏ କରିଥିଲେ, they are equally talented. ଆଉ ବଟ୍ ଏଠି ଲକ୍ ମେ ବି ମ୍ୟାଟର୍ କରେ। କିଛି ମାନେ କିଛି ଜଣଙ୍କର ମାନେ କିଛି କିଛି ସୂତା ସୂତେ ସୂତା ମାର୍କରେ କିଛି ଜଣ କଟି ଯାଇଛନ୍ତି। ସେମାନଙ୍କୁ ମୁଁ କହିବି ନିରାଶ ହୁଅନ୍ତୁନି। ଆଉ ଯେଉଁମାନେ ବି ଆଗାମୀ ମାନେ ନେକ୍ସଟ ଇୟର୍ ଯେଉଁମାନେ ବି ଆପିୟର କରୁଛନ୍ତି ବା ଆଗକୁ ଆପିୟର କରିବେ ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି କି ହାର୍ଡ଼ୱାର୍କ ନିହାତି ଭାବରେ କରନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବଡ଼ ଗୁରୁଜନମାନଙ୍କର କଥା ହିଁ ମାନନ୍ତୁ। ଆଉ ଗୋଟେ ଜିନିଷ କହିବି କି ଭଲ କର୍ମ କରନ୍ତୁ, ଭଲ ମନରେ ଭଲ କର୍ମ କରନ୍ତୁ, ଆଉ ସେଇଟା ହିଁ ଆପଣଙ୍କ ଲକ୍କୁ ଫିଟେଇବ।